କାମ ଖୋଜିବା ପାଇଁ ଯାଇ ଦାଦନ ଶ୍ରମିକ ନିଖୋଜ। ନିଖୋଜ ବ୍ୟକ୍ତି ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅଧୀନ ପାଳକଣା ଗ୍ରାମର ଶରତ ଚନ୍ଦ୍ର ମଲ୍ଲିକ, ବୟସ 56 ବର୍ଷ। ସେ କେରଳକୁ କାମ ଖୋଜିବା ପାଇଁ ଯାଇ ଆଉ ଘରକୁ ଫେରିନଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଶରତ ଚଳିତ ଅଗଷ୍ଟ ମାସ 4 ତାରିଖରେ କାମ ଖୋଜିବା ପାଇଁ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କ ସହଯୋଗରେ ସୁଦୂର କେରଳ ଯାଇଥିଲେ। ତେବେ ସେଠାରେ କାମ ନ ପାଇବାରୁ ଘରକୁ ଫେରିବା ପାଇଁ ସ୍ଥିର କରିଥିଲେ। ତେବେ ସେ 8 ତାରିଖରେ ଓଡ଼ିଶା ଅଭିମୁଖେ ଟ୍ରେନ୍ ଯୋଗେ ବାହାରିଥିଲେ। ଏନେଇ ସେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ସୂଚିତ କରିଥିଲେ। ହେଲେ ସେ ଅଦ୍ୟାବଧି ଘରେ ପହଞ୍ଚି ନଥିବାରୁ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି।
ଘର କେଉଁଠି?
ପାଳକଣା। ଯାଇଛନ୍ତି 4 ତାରିଖରେ ଗାଡ଼ି ଚଢ଼ିଲେ କେରଳ, 8 ତାରିଖରେ ଆସିବେ ବୋଲିକି ଆଉ ଆସୁନାହାନ୍ତି। ପୋଲିସ ସବୁ ଦିଆହେଇଛି, ଆଉ ଏଠି କଟକରେ ବି ଦିଆହେଇଛି ଥାନାରେ। ଆସୁ ଆସୁ କେଉଁଠି ରହିଯାଇଛନ୍ତି, ଆମେ ଆଉ ସେଇଦିନୁ ପାଉନୁ ଆଉ।
ଆଜ୍ଞା, ମୋ ନାଁ ରେଖାରାଣୀ ମଲ୍ଲିକ, ଘର ପାଳକଣା।
କ'ଣ?
ବାପା ଯାଇଥିଲେ କେରଳ, 4 ତାରିଖରୁ ଯାଇଥିଲେ, 8 ତାରିଖରେ ଟ୍ରେନ୍ ଚଢ଼ିଥିଲେ, ଆଲୁଆ ଷ୍ଟେସନରେ ଟ୍ରେନ୍ ଚଢ଼ିଥିଲେ। ସେ ସେଇଠୁ 10 ତାରିଖରୁ ଆସିବେ ବୋଲିକି, ଆମ ଘରେ ପହଞ୍ଚିବେ ବୋଲିକି ଦେଖିଲା ବେଳକୁ 10 ତାରିଖରେ ପହଞ୍ଚି ନାହାନ୍ତି। ଆଉ 10 ତାରିଖରେ ପହଞ୍ଚି ନାହାନ୍ତିନି। ଆମେ ବହୁତ ଖୋଜାଖୋଜି କଲାରୁ ହେଲେ ବାପାଙ୍କୁ ଆମେ ପାଉନୁ।
ହଜିଲେଣି?
ଆଜ୍ଞା, 13 ଦିନ ହେଲାଣି ବାପା ହଜିଲେଣି।
କେମିତି ଚଳୁଛ?
କଷ୍ଟରେ ଚଳୁଛୁ।
କ'ଣ କେମିତି
ମା ବହୁତ କଷ୍ଟ, ବାପାଙ୍କ ନାଗି ଆମେ ଖାଉନୁ ପିଉନୁ, ଛୋଟ ଭାଇ ଭଉଣୀ ଆମେ ସିନା ଗରିବ ହେଇପାରିବୁ, କିନ୍ତୁ ଆମ ବାପାଙ୍କ ବିନା ଆମେ ବଞ୍ଚିପାରିବୁ।
ଶରତଙ୍କ ସମ୍ପର୍କରେ କୌଣସି ଖୋଜ ଖବର ନ ମିଳିବାରୁ ପରିବାର ସଦସ୍ୟ ସ୍ଥାନୀୟ ଥାନାରେ ଏତଲା ଦାୟର କରିଛନ୍ତି। ଉକ୍ତ ବ୍ୟକ୍ତିଙ୍କୁ ଯିଏ ବି ପାଇବେ ଏହି ମୋବାଇଲ, ତେବେ ମୋବାଇଲ ନମ୍ବରଟି ହେଉଛି 6372026662।
କିଶୋର ମଲ୍ଲିକ।
କେମିତି ହଜିଲେ?
ହଜିଲେଣି ଆସିକି 12-13 ଦିନ ହେଲାଣି। ଆଉ ଆମେ ଯାଇକି କଟକ ପୋଲିସ ଷ୍ଟେସନରେ, ଯେଉଁ ଆମର ଯେଉଁ ଜିଆର୍ ପୋଲିସ ଷ୍ଟେସନ, ସେଇଠି ଆମେ ଦେଇଥିଲୁ। ତାପରେ କଟକ ରେଲୱେ ପୋଲିସ ଷ୍ଟେସନ, ସେଠି ବି ଏଫଆଇଆର୍ ଦେଇଥିଲୁ। ଆଉ ସାର୍ କହିଥିଲେ କହିବେ ବୋଲି ଫୋନ୍ କରିକି ଆମେ ଫୋନ୍ ନମ୍ବର ଦେଇକି ଆସିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ହେବ କିଛି ବି ମାନେ ତାଙ୍କ ତରଫରୁ ଆସିନାହିଁ। ଆଉ ମୁଁ ବି ଅନଲାଇନ୍ରେ ବି ମାନେ ଛାଡ଼ିଥିଲି ବାପାଙ୍କର ଫେସବୁକ୍ରେ ଭିଡ଼ିଓ କରିକି, ତାଙ୍କର କିଛି ମାନେ ଖବର କିଛି ନାହିଁ। ବାପା ଷ୍ଟେସନରୁ ଆସୁଛନ୍ତି ନାହିଁ ତ ଆମେ ଯିଏ ତାଙ୍କ ସାଙ୍ଗରେ ଆସୁଥିଲେ ପ୍ରଭାତ କୁମାର ସାହୁ, ତାଙ୍କ କହିବା ଅନୁସାରେ ଯେ କି ସିଏ ଆଲୁଆ ଷ୍ଟେସନ ଚଢ଼ିଲେ, ଚଢ଼ି ସାରିଲା ପରେ ଆଉ ବ୍ରହ୍ମପୁର କତିରୁ ଓହ୍ଲଉଛି ବୋଲି ସେ କହୁଛନ୍ତି, କିନ୍ତୁ ଆମେ ବି କନଫର୍ମ ନୁହଁ ସେ ବ୍ରହ୍ମପୁର ଷ୍ଟେସନ ଓହ୍ଲେଇଛନ୍ତି ବୋଲି।
ଯମୁନା ମଲ୍ଲିକ ମୋର ନିଜର ପିଇସା ହେବେ। ଗତ 13 ଦିନ ହେବ ସେ ନିଖୋଜ ଅଛନ୍ତି। ସେ କେରଳ ଯାଇଥିଲେ, ଆସିପାରୁନାହାନ୍ତି ବୋଲିକି ବହୁତ ମନ ଦୁଃଖ ଆମର। ଗାଁରେ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ଆଉ ସେ ସତରେ ସେଠୁ ଆସିଛନ୍ତି, ଆଲୁଆ ଷ୍ଟେସନରୁ ଗାଁକୁ ଆସିଛନ୍ତି କି ନାହିଁ ଆମେ ବି ଜାଣିନୁ। ଆଉ ତ ଘର ଲୋକ ବି ବହୁତ ମନ ଦୁଃଖ କରୁଛନ୍ତି, ଆମେ ଗାଁରେ ବି ବହୁତ ମନ ଦୁଃଖ କରୁଛୁ। ଭଲ, ସବୁ ଭଲ, ବହୁତ ସାଧା ସିଧା ଲୋକ ସେ।
ଆପଣ?
ଆପଣ ଯଦି କିଛି ମାନେ ସାହାଯ୍ୟ କରନ୍ତି ତ ଆସିପାରିବେ ନା।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।